ନୂଆବର୍ଷର ଧୁମ୍ ଭିତରେ ଭଦ୍ରକରୁ ଆସିଛି ଏକ ହତ୍ୟାକାଣ୍ଡର ଖବର। ନୂଆବର୍ଷ ଭୋଜି ବେଳେ ଗଣ୍ଡଗୋଳ ଆଉ ଏଥିରେ ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଜଳଙ୍ଗା ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ଜଳଙ୍ଗା ଗାଁର ସତ୍ୟବ୍ରତ ସିଏଳ। ସୂଚନା ଅନୁସାରେ ଗତ ରାତିରେ ଭୋଜିରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ସତ୍ୟବ୍ରତକୁ ଲୁହା ରଡ୍ ଓ ବାଡ଼ିରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରାତିରେ ଯୁବକମାନେ ସତ୍ୟବ୍ରତର ମୃତଦେହକୁ ୟୁକୋ ବ୍ୟାଙ୍କ ବାରଣ୍ଡାରେ ରଖି ପରିବାର ଲୋକଙ୍କୁ ଡାକି ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇ ଗ୍ରାମାଞ୍ଚଳ ପୋଲିସ ତନାଘନା ଚଳାଇଛି। କିଏ ଓ କାହିଁକି ସତ୍ୟବ୍ରତକୁ ହତ୍ୟା କଲା, ଛାନଭିନ ଚଳାଇଛି ପୋଲିସ।
ରାତି 3:30 ବେଳେ ସେ ଟୁଟୁ ମଣ୍ଟୁ ବୋଲି ଯେଉଁ ପିଲା ମୋତେ ଯାଇକି ଡାକିଲା, କହିଲା ଆନି ତ ପୁତୁରା ଆମ ଛାତ ଉପରେ ଚଢ଼ିକି କ'ଣ ବଦମାସି କରିଛି ଦେଖିବୁ। ସେଇଠୁ ମୁଁ କବାଟ ଆଉଜି ଦେଇକି ଆଇନି। ଆସିକି ଦେଖିଲା ବେଳକୁ ବ୍ୟାଙ୍କ କତିରେ ଯେଉଁ ଗଡ଼ାଣି ରାସ୍ତା, ସେ ଗଡ଼ାଣି ରାସ୍ତାର ଉପରକୁ ମୁଣ୍ଡ ପଡ଼ିଛି, ଏଇରକମ ଚିତ ହେଇକି ପଡ଼ିଛି, ତଳକୁ ଗୋଡ଼ ଦୁଇଟା ପଡ଼ିଛି। ଆଉ ମୁଁ ଯେ ଟର୍ଚ୍ଚ ମାରିକି ଦେଖିନି, ଆଉ ମୋ ପୁତୁରା ନାହିଁ।
ଡାକ୍ତର ବାବୁ ଯାହା କହିବା ଅନୁସାରେ ଆମେ ଯାହା ଜାଣିଲୁ, ତା ବେକରେ ରସି ଚିହ୍ନ ଅଛି। ମୁଁ ଯାହା ଭାବୁଛି ତାକୁ ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଛି। ବିଶେଷତଃ ସେ ଯେଉଁ ବଣୁଆ ଶିଅଳ ଆଉ ସେ ଯେଉଁ ଡାକିବାକୁ ଯାଇଥିଲା ତା ଭଣଜା ମଣ୍ଟୁ, ଟୁଟୁ, ଏମାନେ ମୁଁ ଭାବୁଛି ଏମାନେ ସମସ୍ତେ ମିଶି ତାକୁ ପ୍ରି ପ୍ଲାନ୍ ମର୍ଡ଼ର କରିଛନ୍ତି।